ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବି, ଚିକେନ୍ ପକୋଡ଼ା। ଚାଲନ୍ତୁ, ମୁଁ କେମିତି ଚିକେନ୍ ପକୋଡ଼ା କଲି ଆପଣମାନେ ଦେଖିବେ ଆଉ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚିକେନକୁ ମୁଁ ଆଗରୁ ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି ଲୁଣ ହଳଦୀ ପକାଇକି। ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବା ଆଉ ଗୋଟେ ଅଣ୍ଡା ଫଟେଇକି ପକାଇଦେବା। ଫୁଡ଼୍ କଲର୍ ଟିକେ ପକାଇଦେବା, ଚାଇନା ସଲ୍ଟ ଟିକେ ପକାଇଦେବା। ଦେନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ପକାଇବା ଆଉ ଲଙ୍କାଗୁଣ୍ଡ ପକାଇବା 2 ଚାମଚ ଆଉ କସ୍ତୁରୀ ମେଥି ପତ୍ର ପକାଇବା, ଚିକେନ୍ ପାଉଡ଼ର 2 ଚାମଚ ପକାଇବା। ଦେନ୍ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଚାଲନ୍ତୁ ଏବେ ଛାଣିବା। ତେଲ ଗରମ ହେଇଗଲାଣି, ଏବେ ଛାଣିବା ପାଇଁ ପକାଇବା ଚିକେନକୁ। ଚିକେନ୍ ହେଇଗଲାଣି, ଏବେ ଛାଣି ନେବା। ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା। ଆପଣମାନେ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ମୋ ଚିକେନ୍ ପକୋଡ଼ା ରେସିପି କେମିତି ଆପଣମାନଙ୍କୁ ଲାଗିଲା। Thank you.